ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଶଙ୍କା ଦୂର କରିବା ପାଇଁ। ଆଜିର ଏ ବିତର୍କ ଓଡ଼ିଶାର ସମସ୍ତ ବିରୋଧୀ ଦଳଙ୍କ ମୁଖା ଖୋଲିଦେବା ପାଇଁ ଏବଂ ଯେଉଁମାନେ ବିଶେଷ କରିକି ସମାଲୋଚନା କରନ୍ତି, ସମାଲୋଚକ, ସେମାନଙ୍କର ଆଜି ଆଖି ଖୋଲିଦେବା ପାଇଁ ଆଜିର ଏହି ବିତର୍କ। ଦର୍ଶକ ବନ୍ଧୁ, କଥା ହେଉଛି ଦୀର୍ଘ 3-4 ମାସ କାଳ ଧରିକି ଯେଉଁଭଳି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କୁ ନେଇକି ବିରୋଧୀ ଦଳର ଯେଉଁ ସବୁ ପ୍ରଶ୍ନ ଉଠୁଛି ଏବଂ ଯେତେ ସବୁ ଆକ୍ଷେପ ଏବଂ ଯେତେ ସବୁ ଅଭିଯୋଗ ଏବଂ ଯେଉଁଭଳି ଢଙ୍ଗରେ ନବୀନ ବାବୁଙ୍କୁ ସମାଲୋଚନା କରିବା ଛଳରେ ଯେଉଁଭଳି ଭାବେ କଟାକ୍ଷ କରାଯାଉଛି ଏବଂ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ମନରେ ଏକ ସନ୍ଦେହର ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ଏସବୁଥିରେ ଆଜି ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ରୋକଠୋକ ଭାବେ, ସିଧାସଳଖ ଭାବେ ବିରୋଧୀଙ୍କୁ ଶକ୍ତ ଝଟକା ଦେଇଛନ୍ତି। 3-4 ମାସ ଧରିକି ବିରୋଧୀ ଦଳର ସଦସ୍ୟମାନେ, ଦର୍ଶକ ବନ୍ଧୁ, କ'ଣ ସବୁ କହୁଥିଲେ ଯେ ନବୀନ ବାବୁ କୁଆଡ଼େ କିଛି ଜାଣିପାରୁନାହାନ୍ତି, ଯେତେ ସବୁ ଘଟଣା ଘଟୁଛି ନବୀନ ବାବୁଙ୍କର ସବୁ ଅଜାଣତରେ ଆଉ କିଏ ନିଷ୍ପତ୍ତି ନେଇଯାଉଛନ୍ତି, ନବୀନ ବାବୁ କୁଆଡ଼େ ବର୍ତ୍ତମାନ ବନ୍ଦ କୋଠରୀ ଭିତରେ ଅଛନ୍ତି, ଘରୁ ବାହାରକୁ ବାହାରିବା ପାଇଁ ସୁଯୋଗ ଦିଆଯାଉନାହିଁ। ଏମିତି କେତେ ଅଭିଯୋଗ କରି ନାନା ଉପମା ଅଳଙ୍କାର ଲଗେଇ ଯେଉଁଭଳି ଭାବେ ନବୀନ ବାବୁଙ୍କୁ କଟାକ୍ଷ କରାଯାଉଥିଲା ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣାଟି ସୃଷ୍ଟି କରାଯାଉଥିଲା, ଆଜି ଏସବୁ କିଛିରେ ନବୀନ ବାବୁ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି, ସ୍ପଷ୍ଟ କରିଦେଇଛନ୍ତି ଯେ ବିରୋଧୀ ଯେଉଁ କଥା କହୁଛନ୍ତି ତାହା କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏକ ରାଜନୈତିକ ଗୋଟି ଚାଳନା ମାତ୍ର, କିନ୍ତୁ ଏଥିରେ ନା ବାସ୍ତବତା ଅଛି ନା ସତ୍ୟତା ଅଛି। ଏଥିରେ ବିରୋଧୀଙ୍କ ପାଖରେ ସେମିତି କିଛି ବି ଆଧାର ନାହିଁ ଯେଉଁ କଥାକୁ ସେମାନେ କହୁଛନ୍ତି ତାକୁ ପ୍ରମାଣ କରିବା ପାଇଁ। ଆଜି ଯେତେବେଳେ ଓଡ଼ିଶାର ସବୁଠୁ ବଡ଼ ଦୀର୍ଘତମ ସେତୁ ଟି ସେତୁର ଉଦ୍ଘାଟନ ଅବସରରେ ତତ୍କ୍ଷଣାତ୍ ନବୀନ ବାବୁ ଯେଉଁଭଳି ଭାବେ ମାଇକ୍ ଆଣିଲେ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କ ସାମ୍ନାରେ ଯେଉଁଭଳି ଭାବେ ଉଦ୍ବୋଧନ ରଖିଲେ, ପ୍ରାଞ୍ଜଳ ଭାବେ ଲୋକଙ୍କୁ ଯେଉଁଭଳି ଭାବେ ସମ୍ବୋଧିତ କଲେ, ସମସ୍ତେ ନବୀନ ବାବୁଙ୍କୁ ନେଇ ଖୁବ୍ ପ୍ରଶଂସା କରୁଛନ୍ତି। ଦେଖିଲେ ନବୀନ ବାବୁଙ୍କର ସେଇ ଯେଉଁ ଚକଚକ ଚେହେରା ଏବଂ ତାଙ୍କର ଯେଉଁ ଦମ୍ଭ, ଦୃଢ଼ ମନୋଭାବ ଯେ କିଭଳି ଭାବେ ଓଡ଼ିଆଙ୍କ ସାମ୍ନାରେ ବା ଓଡ଼ିଶାବାସୀଙ୍କ ସାମ୍ନାରେ ସେ କିଭଳି ଭାବେ ଦମ୍ଭର ସହିତ ତାଙ୍କ କଥାକୁ ରଖିପାରନ୍ତି। ଅର୍ଥାତ୍ ଦୀର୍ଘ ଦିନ ଧରିକି ବିରୋଧୀ ଦଳର ସଦସ୍ୟମାନେ ଯେଉଁ କଥାକୁ ପ୍ରମାଣିତ କରିବାକୁ ଚାହୁଁଥିଲେ ଯେ ନବୀନ ବାବୁ ବର୍ତ୍ତମାନ କିଛି ନୁହନ୍ତି, ନବୀନ ବାବୁ ବର୍ତ୍ତମାନ କିଛି ଜାଣିପାରନ୍ତି ନାହିଁ, କିଛି କରିବାର ତାଙ୍କ ପାଖରେ ସୁଯୋଗ ହିଁ ନାହିଁ, ଏସବୁ କିଛିରେ ନବୀନ ବାବୁ ଆଜି ପୂର୍ଣ୍ଣଚ୍ଛେଦ ଟାଣିକି ପ୍ରମାଣିତ କରିଦେଲେ ଯେ ବିରୋଧୀ ଦଳର ଯେଉଁ ସଦସ୍ୟମାନେ ଯେଉଁ କଥାକୁ ନେଇକି ଅପପ୍ରଚାର କରୁଥିଲେ ତାହା ବାସ୍ତବରେ ସତ୍ୟ ନୁହେଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ବିରୋଧୀ ଦଳର ସଦସ୍ୟମାନେ ଯେଉଁ ସବୁ ଅପପ୍ରଚାର କରୁଥିଲେ, ମଞ୍ଚରେ ନବୀନ ବାବୁ ସେଇମାନଙ୍କୁ ଆଜି କଡ଼ା ଜବାବ ଦେଇଛନ୍ତି, ପ୍ରମାଣିତ କରିଦେଇଛନ୍ତି ଯେ ନବୀନ ବାବୁ ହିଁ ସବୁ କିଛି ଯାହା କରନ୍ତି ସେ ନିଜେ ନିଷ୍ପତ୍ତି ନିଅନ୍ତି, ଯାହା ଯେତେବେଳେ ଚାହାନ୍ତି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସେ ସବୁ କିଛି ନିଜେ ହିଁ ନିଷ୍ପତ୍ତି ନିଅନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି?
ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଥିଲା, ଆଜି ନବୀନ ବାବୁଙ୍କର ଯେଉଁ ମଞ୍ଚରେ ଯେଉଁ ସମ୍ବୋଧନ କ'ଣ ବାର୍ତ୍ତା ଦେଉଛି? ବିରୋଧୀଙ୍କ ପାଇଁ ଏହା ଏକ ଶକ୍ତ ଝଟକା ନୁହେଁ? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି।